24 ପାଇଁ ଘୋଷଣା ହେଲା ଓସ୍କାର ପୁରସ୍କାର। ଆମେରିକାର କାଲିଫର୍ଣ୍ଣିଆ ଲସ୍ ଆଞ୍ଜେଲ୍ସରେ 96ତମ ଓସ୍କାର 2024 ଆୟୋଜିତ ହୋଇଯାଇଛି। ଏହି ଏକାଡେମୀ ପୁରସ୍କାର ଦୁନିଆର ସବୁଠାରୁ ଲୋକପ୍ରିୟ ପୁରସ୍କାର ସମାରୋହ ମଧ୍ୟରୁ ଅନ୍ୟତମ। 10 ମାର୍ଚ୍ଚରେ ଅନୁଷ୍ଠିତ 96ତମ ଏକାଡେମୀ ପୁରସ୍କାର ମାର୍ଚ୍ଚ 11ରେ OTT platform Disney plus ହଟଷ୍ଟାରରେ ଭାରତରେ ସିଧା ପ୍ରସାରଣ କରାଯାଇଛି। 10 ମାର୍ଚ୍ଚରେ ଅନୁଷ୍ଠିତ 96ତମ ଏକାଡେମୀ ପୁରସ୍କାର ମାର୍ଚ୍ଚ 11ରେ OTT platform Disney plus ହଟଷ୍ଟାରରେ ଭାରତରେ ସିଧା ପ୍ରସାରଣ କରାଯାଇଛି। ତେବେ ଚଳିତ ବର୍ଷ ପାଇଁ କ୍ରିଷ୍ଟୋଫର ନୋଲାନ ଓପନହାଇମର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଓସ୍କାର ପୁରସ୍କାର ଜିତିଛନ୍ତି। ଏଥିସହିତ ପ୍ରଥମ କରି ଓସ୍କାର ପୁରସ୍କାର ଜିତିଛନ୍ତି ହଲିଉଡ୍ ଅଭିନେତା ରବର୍ଟ ଡାଉନି ଜୁନିୟର। ରୁଷ ୟୁକ୍ରେନ୍ ଯୁଦ୍ଧ ଉପରେ ନିର୍ମିତ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ମଧ୍ୟ ଓସ୍କାର ଜିତିଛି। ପୁରସ୍କାର ଗ୍ରହଣ କରିବା ବେଳେ ଫିଲ୍ମର ନିର୍ଦ୍ଦେଶକ ମଞ୍ଚରେ ଭାବବିହ୍ୱଳ ହୋଇଥିଲେ। ଏଥର ଓସ୍କାର ଆୱାର୍ଡରେ ଫିଲ୍ମ ଓପେନହାଇମର ବାଜିମାତ କରିଛି। ହଲିଉଡର କିମ୍ବଦନ୍ତୀ ନିର୍ଦ୍ଦେଶକ କ୍ରିଷ୍ଟୋଫର ନୋଲାନଙ୍କ ଫିଲ୍ମ ଓପେନହାଇମର 13ଟି ବର୍ଗରେ ନାମାଙ୍କନ ପାଇଥିବା ବେଳେ ତିନୋଟି ପୁରସ୍କାର ଜିତିଛି। ଚଳଚ୍ଚିତ୍ରଟି ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ଅଭିନେତା ଏବଂ ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ବର୍ଗରେ ପୁରସ୍କୃତ ହୋଇଛି। ସିଲିଆନ ମର୍ଫିଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ କରାଯାଇଥିବା ବେଳେ ପୋର୍ ଥିଙ୍ଗସ୍ ଫିଲ୍ମର ଏମା ଷ୍ଟୋନଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ, ବ୍ରିଟେନର ଜୋନ୍ ଅଫ୍ ଇଣ୍ଟରେଷ୍ଟ ଶ୍ରେଷ୍ଠ ଆନ୍ତର୍ଜାତୀୟ ଫିଲ୍ମ ଭାବେ ପୁରସ୍କାର ପ୍ରଦାନ କରାଯାଇଛି। ଆନାଟୋମି ଅଫ୍ ଏ ଫିଲ୍ମକୁ ମିଳିଛି ବେଷ୍ଟ ଅରିଜିନାଲ ସ୍କ୍ରିନ୍ ପ୍ଲେ ପୁରସ୍କାର। ଦ ବୟ ଆଣ୍ଡ the ହିରୋନକୁ best animated short film ପୁରସ୍କାର ଲାଭ କରିଛି War Is Over. The Holdovers film ଲାଗି ଶ୍ରେଷ୍ଠ ସପୋର୍ଟିଂ ଆକ୍ଟ୍ରେସ୍ ପୁରସ୍କାର ଲାଭ କରିଛନ୍ତି ଡାଭିନ୍ ଜୟ ରାଣ୍ଡଫଲ୍। ଗଡଜିଲା ମାଇନସ୍ ୱାନ୍କୁ ମିଳିଛି Best Visual Effects Award. Bureau report, Jay Odisha Live.